ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁ ବାଙ୍କଚୁଡ଼ା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ପଞ୍ଚୁକର ବେଶ ଦର୍ଶନରେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ଗହଳି। ଗତକାଲି ବେଶ ଏବଂ ନୀତି ବିଳମ୍ବ ହୋଇଥିବାରୁ ଆଜି ଏହାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ପଞ୍ଚୁକର ଏହି ଦ୍ୱିତୀୟ ଦିନରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ବାଙ୍କଚୂଡ଼ା ବେଶରେ। ପରମ୍ପରା ଅନୁଯାୟୀ ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଏବଂ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ବେଶରେ ସଜ୍ଜିତ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭକ୍ତ ଅକ୍ରୁର ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ ଗୋପପୁରକୁ ଆସି ଏହି ବେଶରେ ଦର୍ଶନ କରିଥିଲେ। ସ୍ମୃତି ସ୍ୱରୂପ ଏହି ବେଶ ପଞ୍ଚୁକର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଛି। ଏହି ବେଶରେ ମହାପ୍ରଭୁଙ୍କର ମସ୍ତକର ଦକ୍ଷିଣ ପାର୍ଶ୍ୱରେ ସୁନାକିଆ ଶୋଭା ପାଇଥାଏ। ବାଙ୍କଚୂଡ଼ା ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଆଜି ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଅକ୍ରୁର ଯାଇଥିଲେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଆଣିବା ପାଇଁ ଦ୍ୱାପର ଯୁଗରେ ଗୋପପୁରକୁ, ସେତେବେଳେ ବ୍ରଜଦାଣ୍ଡରେ ଠାକୁରମାନଙ୍କୁ ଏହି ବାଙ୍କଚୂଡ଼ ପକାଇ ଯିବାର ଦେଖିଥିଲେ ଏବଂ ସେହି ଅତ୍ୟନ୍ତ ଚିତ୍ତାକର୍ଷକ ବେଶ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି।
ଆଜିର ପଞ୍ଚୁକର ଦ୍ୱାଦଶୀ ତିଥିରେ ମହାପ୍ରଭୁ ଭକ୍ତମାନଙ୍କୁ ବାଙ୍କଚୂଳ ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। ବାଙ୍କଚୂଳ ବେଶ ଅବକାଶ ପୂଜା ପରେ ବେଶ ଅନୁଷ୍ଠିତ ହୋଇଛି। ବେଶରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ବାଳ ଧୂପ ଏବଂ ଭୋଗମଣ୍ଡପ ଭୋଗ ପରେ ବେଶ ଓଲାଗି କରାଯିବ।
ଗତକାଲି ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିର ନୀତିରେ ବିଭ୍ରାଟ ଦେଖାଦେଇଥିଲା। ପଞ୍ଚୁକର ଆଉ 3 ଦିନ ବାକି ଥିବାବେଳେ 23 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀ। ମହାପ୍ରଭୁଙ୍କର ବେଶ ସମସ୍ତ ନୀତିକାନ୍ତି କିଭଳି ଠିକ୍ ସମୟରେ ସମ୍ପନ୍ନ କରାଯାଇପାରିବ, ମହାପ୍ରସାଦ ଠିକ୍ ସମୟରେ ବାହାରି ପାରିବ, ସେ ନେଇ ତତ୍ପରତା ଦେଖାଦେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ସେବାୟତଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି।
ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଆମେ ନିଜକୁ ବହୁତ ସୌଭାଗ୍ୟବତୀ ମନେ କରୁଛୁ। ଆଉ ପ୍ରଭୁଙ୍କର ଏଇ ବାଙ୍କଚୂଡ଼ା ବେଶ ଦେଖିକି ବା ଦେଖିବା ପାଇଁ କେତେ ଆନନ୍ଦ, ମାନେ ବହୁତ ଆନନ୍ଦ ଲାଭ କରୁଛୁ।
ରିକ୍ୱେଷ୍ଟ କରିଥିଲୁ ମଧ୍ୟ, କାଲି ଉପରଓଳି ମୁଁ ଡାକିଥିଲି, ରିକ୍ୱେଷ୍ଟ କରିଥିଲୁ, ସେମାନେ ସେ ରିକ୍ୱେଷ୍ଟ ରଖିଛନ୍ତି ଏବଂ ଆଜି ସେମାନେ ଶୀଘ୍ର ବେଶ କେମିତି କରିବେ। କାରଣ କାଲି ଯେଉଁ କଥା ବନ୍ଧୁ କହିଲେ ଯେ ହବିଷ୍ୟାଳିମାନେ ଟିକେ ଅସୁବିଧାରେ ଥିଲେ, ଏଇଟା ଆମେ ନିଜେ ମଧ୍ୟ ଅନୁଭବ କରିଛୁ ଏବଂ ତାଙ୍କୁ ସେ କଥା ହିଁ କହିଛୁ।
ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଚତୁର୍ଦ୍ଦଶୀରେ ଶ୍ରୀଜୀଉ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷ ଦିନ ବା ପୂର୍ଣ୍ଣମୀରେ ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।